ଜୟ ଶ୍ରୀରାମ ଗାଇଜ, ଆଶା କରୁଛି ସବୁ ଭଲ ଥିବେ। ଆଜିକାର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଆଜି ଟିକେ ହଠାତ୍ ପ୍ଲାନ୍ ଅଛି, ବାହାରିଲି ଏବେ ବାଲେଶ୍ୱର, ଟିକେ କାମ ଅଛି। ତ ଦେଖନ୍ତୁ ଆଗକୁ କିଏ କିଏ ଯାଉଛନ୍ତି ମୋ ସହିତ ଆଉ ମୁଁ କ'ଣ କ'ଣ କରୁଛି ଆଜି। ଠିକ୍ ଅଛି, ରହିଲି ଆଜ୍ଞା। ତ ଏଇଠୁ ବର୍ତ୍ତମାନ ଆମେ ଯିବା। ମେଘଟା ବି ତ ବଡ଼ ଜୋର ଆସିଲାଣି, ଦେଖିପାରୁଥିବେ। ଏପଟ ଆଡ଼କୁ ଟିକେ ହାଲକା ଇଏ କରିଛି, କିନ୍ତୁ ଏପଟ ଆଡ଼େ ପୁରା ଟୋଟାଲ କାଉଳିଆ କରିକି ପୁରା ମାନେ କାଳିଆ କରି ମେଘ ଆଇଲାଣି ବଡ଼ ଜୋର। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ଯାଉଛି ସାଇକୁ ଆଣିବା ଲାଗି। ସବୁ ଟିକେ ଟିକେ ଯିଏ ଯାହା କାମରେ ବ୍ୟସ୍ତ ରହିଛନ୍ତି, ତ ଯିବା ଲାଗି କେହି ନଥିଲେ। ହେଲେ ଖାଲି ସାଇ ଯିବା ବୋଲି ବି କହୁଥିଲା। ଠିକ୍ ଅଛି, ତ ସାଇ ପାଖରେ ପହଞ୍ଚିକି ଆପଣଙ୍କୁ ଜଣାଉଛି ଆଉ।
ହାଏ ସାଙ୍ଗମାନେ, ଆମେ ଯାଉଛୁ ବାଲେଶ୍ୱର ବୁଲାବୁଲି କରିବା ପାଇଁ। ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ, ଏନ୍ଜୟ କରିବେ। ବାହାରିଲେ ଏବେ।
ଫାଇନାଲି ସାଇ ଭାଇ ଆସିକି ପହଞ୍ଚିଗଲେ। ଆଉ ବର୍ତ୍ତମାନ ଚାଲିଲୁ, ସାଇକୁ ପିକଅପ୍ କରିନେଇଛି ତା ଘର ପାଖରୁ। ତ ଆଗକୁ ଦେଖନ୍ତୁ, ମେଘ ବି ବଡ଼ ଜୋରେ ଆସିଲାଣି।
ମେଘ ପ୍ରବଳ ଉଠେଲାଣି।
ତ ସେ ଆମେ ବାଇକରେ ଯିବାର ପ୍ଲାନ୍ ଥିଲା, ହେଲା କି?
କିନ୍ତୁ ମେଘ ଆଉ ଖରା ଯୋଗୁଁ, ଖରା ତ ହେଇଥିଲା, ଏବେ ମେଘ ପ୍ରଭାବରୁ ଆମେ କାରରେ ଗଲୁ। ମାନେ ହବ ହେଇନି ମେଘ, ଦେଖନ୍ତୁ, ମତେ ଦେଖିଦିଅନ୍ତୁ।
ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଜୟପୁର ପାଖାପାଖି। ଏଇ ପହଞ୍ଚିବା ଜୟପୁର। ଏଇଟା ଗୋଟେ କ'ଣ ଶାସନ ଗୋଟେ କୁହନ୍ତି, ମନେ ପଡୁନି ଗାଁଟା ନା ଏଇଟା। ଏଇଟା ତ ଦେଖୁଥିବେ ଜୟପୁର ହାଇସ୍କୁଲ, ଜଷ୍ଟ କ୍ରସ୍ କଲେ ଏଇଟା ଜୟପୁର ହାଇସ୍କୁଲ। ଠିକ୍ ଅଛି। ତ ଏ ଠିଆ ହେଇଥିଲା, ଠିଆ ହେଇଥିଲା, ହଠାତ୍ ଆଗକୁ ଦୌଡ଼ି ଆସିଛୁ। ତ ସାଙ୍ଗରେ ସାଇ, ସାଇ ଭାଇ କିଛି ଗୋଟେ କୁହ।
କରିଦଉଛି ଆଉ।
ଗୀତ ତ ବଜେଇ ହଉନି, ହେଲା କି, କାହିଁକିନା କପିରାଇଟ୍ ଆସିଯିବ, ବୁଝିଲେ। ତ ଆଗକୁ ଦେଖନ୍ତୁ। ଆଉ ପାରୁଥିବେ ଏଇ ଜୟପୁର ପହଞ୍ଚିଗଲେ। ଜୟପୁର, ଜୟପୁର। ଆଗ ମୁଁ କଣ୍ଡକ୍ଟର ଥିଲି ନା କ'ଣ ସାଇ?
10 ଟଙ୍କା, 10 ଟଙ୍କା ଜୟପୁର। ବାଲେଶ୍ୱର 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ହେ, ମୋ ବସ୍କୁ ପାରିଗଲା ଯେ ଗାଡ଼ି, ବାସୁଦେବ ବସ୍ ନା କ'ଣ ସାଇ? ସାଇ ପୁରା ଗଗଲେସ୍ ଫଗଲେସ୍।
10 ଟଙ୍କା, 10 ଟଙ୍କା।
ସାଇ ପୁରା ଗଗଲେସ୍ ମାରିକି ପୁରା ଆଉ ହିରୋ ହେଇକି ଆସିଛି।
ସିଷ୍ଟମ।
ଠିକ ଅଛି, ତ ରହିଲୁ, ଆଗକୁ ଦେଖନ୍ତୁ।
ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ, ବହୁତ କିଛି ଦେଖିବେ।
ଠିକ ଅଛି।
ଦେଖୁଛନ୍ତି, ପୁରା ଫୁଲ ଭିଡ଼ିଓ ଦେଖୁନ, ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ।
ହଁ, ସାଇ କହିଲା ମାନେ ଭିଡ଼ିଓ ଦେଖନ୍ତୁ ଫୁଲ।
Enjoy କରିବେ, କ'ଣ ଆଉ କହିବି, enjoy କରିବେ।
ଠିକ ଅଛି, ରହିଲେ। ବର୍ତ୍ତମାନ ପହଞ୍ଚି ସାରିଲେଣି ଏଇଟା କାଁସ କାଠପାଳ ପୁଲ ପାଖରେ। ଆଉ ଏ ନଦୀର ଭ୍ୟୁଟା ବି ବଢ଼ିଆ ଲାଗେ। ଏଠି ଟିକେ ୱାସରୁମ୍ ହେରିକା ଯିବା ସାଇଡ଼କୁ। ଆଉ ଗାଡ଼ି ଏଠି ଠିଆ ହେଲା, ଫଟୋ ଫଟୋ ବି ଦୁଇଟା ଉଠେଇବା। ମେଘ ବି କିଛି ବଡ଼ ଜୋର ହେଲାଣି, ଘୋଡ଼ଘାଡ଼ କଲାଣି ବଡ଼ ଜୋର। ଗାଡ଼ି ଭିତରେ ପଶିଯିବା ଜଲ୍ଦି ଜଲ୍ଦି ଫଟୋ ଉଠେଇକି ତ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଠିକ୍ ଅଛି, ରହିଲେ। ଫାଇନାଲି ଆସିକି ପହଞ୍ଚିଗଲୁ ଭିଟୁରେ, ଦେଖିପାରୁଥିବେ। ଏଥିରେ ସପିଂ ଚାଲିଛି, ଏଇ ଟି ସାର୍ଟଟା ବାଛିଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଫାଇନାଲି ବହୁତ ଦିନ ପରେ ଆସିକି ହରଗଙ୍ଗା ପୋଖରୀ ପାଖରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଭ୍ୟୁ। ଗାଡ଼ି ଏଇଠି ଏଇନା ପାର୍କିଂ କରିଦେଲି। ଯେତେବେଳେ ବାଲେଶ୍ୱରରେ ରହୁଥାଏ, ସେତେବେଳେ ଏଇଠି ଆସିକି ବସୁଥାଏ, ମାଇଣ୍ଡଟା ବହୁତ ଫ୍ରି ଲାଗୁଥାଏ। ଠିକ୍ ଅଛି, ତ ଫାଇନାଲି ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ସେଇ ଜାଗା, ଲାଇଟିଂ ବି ହେଉଛି ପଡ଼ୁଛୁ। ମେଘ ବି ହେଲାଣି, ପଳେଇବା ଆଉ ଟିକେ ବାଜିଲେ ନା କ'ଣ। ଆଉ ସାଇ ତାର କେଡ଼େ ଗଲା? ସାଇ, ଜାଗାଟା କେର ଲାଗୁଛି? ଭ୍ୟୁଟା ମସ୍ତ ଲାଗୁଛି ତ? ମେଘଟା କେଚୁର ଆସିଲାଣି, ଦେଖୁଛୁ ତ? ପବନ ଫବନ ଦେଖୁଥିବେ କେ ରେଟ୍ରେ ଆସିଲାଣି, ମାନେ ମୁଣ୍ଡ ଖରାପ। ତ ଆମେ ଟିକେ ବସିକି ଏନ୍ଜୟ କରିନଉ, ଆପଣମାନେ ଇଏ କରନ୍ତୁ। ଆଉ ଆମର ତ ସବୁବେଳେ ପ୍ରେଡେଟର ହିଁ ପ୍ରେଡେଟର ଆଉ ନା ସାଇ? ଆମର ତ ସବୁବେଳେ କ'ଣ?
ରେଡିଏଟର।
ବାସ୍ ବାସ୍, ଠିକ ଅଛି। ସାଇ ଆମ ବ୍ଲଗଟା ଆସିଯାଇଛି, ଦେଖୁଛୁ। ତ ରହିଲୁ ଆଉ।
ବର୍ତ୍ତମାନ ବୁଲାବୁଲି କରିକି ଯାଉଛେ ଉଦଳା। ଆଉ ଏବେ ସରିଲା ବୁଲାବୁଲି, ଥକା ଥକି ହେଇଯାଇଛେ, ପୁରା ଥକି ଯାଇଛେ, ଯାଉଛେ।
ସପିଂ ଫପିଂ କରିକି ବୁଲି ବୁଲିକା
ଗଲେ।
ପାରେଇଲେ କୁରୁଡ଼ା ପହଞ୍ଚିବୁ ବ୍ରିଜ ପାରେଇଲା ପରେ। ଆଉ ଦେଖି କ'ଣ ହଉଛି।
ସମୟ ଏବେ ହେଲାଣି, ଦେଖିପାରୁଥିବେ, 9ଟା 12 ହେଲାଣି।
ଘର ପହଞ୍ଚୁ ପହଞ୍ଚୁ 10ଟା 10:30 ହେଇଯିବ, କାହିଁକି ନା ଭଲ ଲାଗୁନି, ଟାୟାର୍ଡ ଲାଗିଲାଣି, ଗାଡ଼ି ଜୋର ଚଲେଇ ହଉନି। ଯାହା ଚାଲିଛି ଚାଲିଛି, ଠିକ ଅଛି। ତ ଆମେ ଚାଲିଛେ କୁରୁଡ଼ା ବାଇପାସ୍ ଏନ୍ଏଚ୍ ର ଚାଲିଛେ, ଏଇଠୁ ଏନ୍ଏଚ୍ ଉଠିବା।
ଗୁଳି ଭଳିଆ ଯାଉଛେ।
ଆଉ ଗାଡ଼ିରେ ଟିକେ ସାଇ ତେଲ ପକେଇଦବା କି? ରେଞ୍ଜ
ହଁ, ପକେଇଦବା, ରେଞ୍ଜ ଟିକେ କମିଗଲାଣି।
ଟାଙ୍କି ଫୁଲ କରିଥିଲେ, କମିଗଲାଣି। ଆଉ ଥରେ ଟାଙ୍କି ଫୁଲ କରିଦବା। ସାଇ ପେମେଣ୍ଟ କରିବ। ସାଇ, ତେଲ ପକେଇବ ତ?
ହଁ। ପକେଇବା, ଆଗକୁ ଯାଉଛି, ଦେଖନ୍ତୁ ଆଉ।
ଠିକ ଅଛି।
ଠିକ ଅଛି।
ସାଇ, ଗାଡ଼ି ଚଲା କେମିତି? ଠିକ ଠାକ ଚାଲିଛି ଗାଡ଼ି?
ଗାଡ଼ି ପୁରା ପରଫେକ୍ଟ ଚଲଉଛ ତମେ।
ତ ଆମକୁ ଆପଣମାନଙ୍କୁ ଗୋଟେ ସିନେମାଟିକ୍ ଦେଇ ଦଉଛି, ଆପଣ ଏନ୍ଜୟ କରନ୍ତୁ।
ଏବେ ଶେରଗଡ଼ କ୍ରସ୍ କଲେ। ଆଉ ୟାକୁ ଦେଖନ୍ତୁ, ୟା ତ ପ୍ରେଡେଟର ନହେଲେ ଗାଡ଼ି ଚାଲେନି। ସବୁବେଳେ ପ୍ରେଡେଟର, ଯେଠି ପହଞ୍ଚିବ ପ୍ରେଡେଟର। ଆଉ ଏବେ କ୍ରସ୍ କରୁଛେ, ଆଉ ପହଞ୍ଚିବା। ଆଉ ବର୍ତ୍ତମାନ କେତେ ହେଲା? 45 ଦେଖାଉଛୁ। ଆଉ ଉଦଳା ପହଞ୍ଚିବାକୁ ଯାଉଛେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ କ'ଣ ଆକୁ ଦେଖିବା, ଆଉ କ'ଣ ଦେଖନ୍ତୁ କେମିତି ଲାଗୁଛି। ମାନେ ଏବେ ଗଲାକୁ ରାତି ହେଲାଣି ନା, 10ଟା।
ଦିନ ଥିଲା।
10ଟା ହେଲାଣି ନା, କ'ଣ କହୁଛି ଇଏ କୁହ।
ଗୋଟେ ଦିନ ଥିଲା, ବିଶ୍ୱାସ କରିବୁନି, ମାନେ ମୁଁ ଡେଲି ରାତି ପାଇଁ ବାଲେଶ୍ୱର ରାସ୍ତା ହେଲା, ମାନେ ପାର ଡେ ମୁଁ 130ରୁ 40 କିଲୋମିଟର ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ ହଉଥାଏ ହେଲା। ଏଇ ରାସ୍ତାରେ ଯାଉଥାଏ, ମନେ ପଡ଼େ ଯେତେବେଳେ ମୋ ପାଖରେ ନା ପଇସା ଥାଏ ନା ଏ ଥାଏ। ଏବେ ସିନା ଏଇ କେତେ ବର୍ଷ ହେଲା ଜବ୍ ହେଲା କି ଯାହା ବି ଛାଡ଼। ତ ଏବେ ଗୋଟେ ଜିନିଷ ଯେତେବେଳେ ମୁଁ ଭାବୁଥାଏ କି ମାନେ ମୋ ଲାଇଫର କିଛି ନାହିଁ, କିଛି ଇଏ ନାହିଁ, ମୋ ଲାଇଫର ଖୁସି ନାହିଁ, ଚାକିରି ନାହିଁ, ମୋ ସାଙ୍ଗସାଥି ମାନେ ସବୁ କଲେଣି, ଇଏ କଲେଣି। କିନ୍ତୁ ଏଇନା ମୁଁ ବୁଝିପାରୁଛି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ନାହିଁ କରନ୍ତି।
ମଙ୍ଗଳ ପାଇଁ କରନ୍ତି।
ତ ଏବେ ମୋ ପାଖରେ ଯାହା ହଉ କିଛି ଭାବରେ ତ ମୁଁ ଯାହା କିଛି ଇନକମ୍ କରୁଛି। ତ ଏବେ ବୁଝିପାରୁଛୁ। ତ ଆମେ ତ ସବୁବେଳେ ନିନ୍ଦା କରି ଯେ ଭଗବାନ, ମୋରି ଭାଗ୍ୟ ଖରାପ, ମୋରି ଇଏ ଖରାପ, ସିଏ ଖରାପ କହି ନା। ତ ଭଗବାନ
କିନ୍ତୁ ଆମଠୁ ତଳ ଲେବୁଲରେ ଦେଖିବା ସେମାନେ କେତେ କଷ୍ଟରେ ଅଛନ୍ତି, ସେଇଟା ଦେଖିବା ନା। କିନ୍ତୁ ଆମକୁ ଯେତେ ଦେଇଛନ୍ତି ଭଗବାନ ବହୁତ କିଛି।
ବାସ୍, ମୁଁ ଯେତେବେଳେ କହୁଥିଲି ମୋ ଭାଗ୍ୟର କିଛି ବହୁତ ଖରାପ, ବହୁତ ଇଏ ସିଏ କିଛି ନାହିଁ, ଆଜି ମୋ ପାଖରେ ତ ଯାହା ହଉ କିଛି ପରସେଣ୍ଟ ତ, ମାନେ କିଛି ମାତ୍ରାରେ ତ ଅଛି ନା ଭାଇ? ଠିକ ନା ଭୁଲ? ତ ସବୁବେଳେ ହୋପ୍ କେବେଳେ, ମାନେ ଆଶା କେବେଳେ ଛାଡ଼ିବେନି, ଠିକ ଅଛି?
ସବୁ ଜିନିଷ ଡ୍ରିମ୍ ରଖିବା କଥା, ହଉ କି ନ ହଉ, ଦିନେ ନା ଦିନେ ହବ।
ଆଉ ଏଇ ରାସ୍ତା ଦେଖିଲେ ବହୁତ କିଛି ମେମୋରିଜ ମନେ ପଡେ। ମାନେ ଏଇ ରାସ୍ତାରେ ଯାଉଥିଲି, ଇଏ କରୁଥିଲି, ଦିନ ଥିଲା ବାଇକରେ ଯାଉଥାଏ। ଆଜି ଭଗବାନଙ୍କ ଦୟାରୁ କାର କମ ସେ କମ ଯାଇପାରୁଛୁ, ଘର ଲୋକଙ୍କର ଇଏରେ। ତ ସେସବୁ ଜିନିଷ, ଗୋଟେ ଜିନିଷ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଜିନିଷ ଠିକ ଠାକ ହବ, ଠିକ ଅଛି?
ହଉ, ଚାଲନ୍ତୁ ଆଗକୁ ଦେଖିଏ। ନୀଳଗିରି ଜଗନ୍ନାଥ ମନ୍ଦିର ପହଞ୍ଚିଲେ ଏବେ। ଦେଖନ୍ତୁ, ଏଇଠୁ ଭିଉଟା ଦେଖନ୍ତୁ କେମିତି ଲାଗୁଛି।
ଯେତେ ଯାହା କହିଲେ ବି ମାନେ ବିଶ୍ୱାସ କରିବେନି ପ୍ରଭୁଙ୍କ ମାନେ ଆସିଲେ ଏଇଠି ପହଞ୍ଚିଗଲେ ଗୋଟେ ଭାଇବ୍ ଗୋଟେ ଅଲଗା ପ୍ରକାର ଲାଗେ, ଠିକ ଅଛି କି?
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।
ନୟନ ପଥଗାମୀ ଭବ ତୁମେ।
ତ ରାତି ବାଜିଲାଣି ବହୁତ, ଘର ଲୋକ ଫୋନ୍ ବି ମାରିଲେଣି, ବର୍ଷା ହଉଛି, ଠିକ ଅଛି କି? ତ ପ୍ରଭୁଙ୍କୁ ଏଇଠି ମାରିଦେଲେ, ମୁଣ୍ଡିଆ ମାରିଦେଲେ।
ଜୁହାର ହେଇଯାଉଛି। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଏଇଠି ମୁଣ୍ଡିଆ ମାରିଦେଇକି ଆଗେଇଲେ, ଠିକ ଅଛି। ତ ଦେଖନ୍ତୁ ମନ୍ଦିର, ମତେ ଦେ ଦେଖେଇ ଦଉଛି। ତ ଇଏ ହେଉଛି ମନ୍ଦିର, ଠିକ ଅଛି। ତ ମନ୍ଦିର ଇଏ ଦେଖିପାରୁଥିବେ, ଠିକ ଅଛି। ତ ରହିଲୁ। ତ ଆଉ କିଛି କହିବାନି, ଫ୍ରେମ୍ କଟି ଯାଉଛି, ଆଗେଇବା। ଜୟ ଜଗନ୍ନାଥ। ଦେଖିଦିଅନ୍ତୁ ସବୁ ମନ୍ଦିର, ଠିକ ଅଛି, ରହିଲୁ।
ନୀଳଗିରି ଜଙ୍ଗଲରେ ଯଦି ଆପଣମାନେ ରହିବେ, ଭାବନ୍ତୁ କ'ଣ କରିବେ କ'ଣ ନାହିଁ। ପୁରା ଜଙ୍ଗଲ, ମାନେ ଗୋଟେ ଦୁଇଟା କାର ଅବଶ୍ୟ ଆସୁଛି।
ବର୍ତ୍ତମାନ ଏଇଟା ପହଞ୍ଚିଗଲୁ ଭାଲୁଗାଶୁଣି ଛକ, ପାରେଇଲୁ। ଆଉ ଏଇ କାର ବାଲା ଗୋଟେ ଗୋଟେ ଥାନ୍ତି ଏତେ ଅଭଦ୍ର ଗୁଡାକ, ହେଡ୍ ମାରିକି ଯାଉଛନ୍ତି।
ହେଡ୍ ମାରିକି ଆସିଥାନ୍ତି। ଆମେ ତମେ ଛାଡ଼ିବନି, ତମେ ହେଡ୍ ମାରିବ ପୁରା।
ଭାଇ, ବିଶ୍ୱାସ କରିବନି, ମୋ ହେଡ୍ ମାନେ ନା ମୋର ପ୍ରୋଜେକ୍ଟର ଲାଇଟ୍ ନା,
ତା ମୁହଁକୁ direct ପଡିବ।
ଅନ୍ଧ ହେଇଯିବ କିଛି ସମୟ ନାଗି।
କିନ୍ତୁ ଆମେ ସେ ଜିନିଷ କରିବାନି।
କରେନି, ଡିପର ଦିଏ।
ଆମେ ସମସ୍ତଙ୍କ ମଙ୍ଗଳ ଚାହେଁ, ଆଉ ସେ ଜିନିଷ କରିବା ପାଇଁ ଆମେ ଚାହୁଁନୁ।
ଆଉ ବହୁତ ଜଲ୍ଦି ଆମ ସାଙ୍ଗମାନେ ବି ଆସୁଛନ୍ତି।
ଆଉ ସେଇଟା ତ ପୁରା ଭଲସେ ବ୍ଲଗଟା ଦେଖିବେ ଆପଣ, କଣ କେମିତି enjoy କରୁଛେ।
ଠିକ ଅଛି, ସେ ବ୍ଲଗର ଦାୟିତ୍ୱ ପୁରା ଆଜି ସାଇ ନଉଛି ପୁରା। Total A to Z vlog shoot କରିବ ଭଲସେ ପୁରା।
ଭଲସେ ହବ ସେଦିନକା ବ୍ଲଗ ପୁରା ଦେଖିବେ, ଏନ୍ଜୟ କଣ କରୁছে କଣ ନାହିଁ।
ହେଲା
ହଉ।
ବର୍ତ୍ତମାନ ସାଇକୁ ତା ଘର ଡ୍ରପ୍ କରିଦେଲି। ତ ଏଇ ଯାଉଛୁ। ଟାଇମ୍ ଦେଖିପାରୁଥିବେ, ବାଜିଗଲାଣି ପ୍ରାୟତଃ, ଦେଖିପାରୁଥିବେ ଏଠି ବା 11ଟା ବାଜିବ ବସିଲାଣି। ବାଟରେ ବହୁତ ମେଘ ହେଉଥିଲା, ଆସୁ ଆସୁ ଟିକେ ଲେଟ୍ ହେଇଗଲା ବି। ଠିକ୍ ଅଛି, ତ ବର୍ତ୍ତମାନ ଆଉ ଥକା ବି ବଡ଼, ଟାୟାର୍ଡ଼ ବି ବହୁତ ଲାଗିଲାଣି। ତ ଆଉ ବେଶୀ କିଛି ସୁଟ୍ କରିପାରିନି। ଆଉ ଆଗକୁ ଦେଖାଉଛି କ'ଣ କ'ଣ କରୁଛି କ'ଣ ନାହିଁ। କାଲିକି ଏକାଥରେ ଇଏ କରିବି ଘରକୁ ଯାଇକି। ଠିକ୍ ଅଛି, ତ ଆଗକୁ ଦେଖନ୍ତୁ। ଆଉ